ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। Welcome to my channel Maitri Chhanda Samal. ତ ଚାଲନ୍ତୁ, ନଈକୂଳର ବୁଲାବୁଲି ସରିନି, କିଛିଟା ବାକି ଅଛି। ନଈକୂଳ ବୁଲା ହେଉଛି, ଫଟୋ ସୁଟ୍ କରାହେଉଛି, ମଜାମସ୍ତି ଚାଲିଛି, ସେ ତ ଚାଲିବ। ଆଉ ଆସିଛି ଯେତେବେଳେ ବୁଲିବା ପାଇଁ ମୋର ସେ ଘରର ମାନେ ମାମୁଁ ଘର ଗାଁକୁ। ତ ଚାଲନ୍ତୁ, ଭିଡ଼ିଓ ତ ଚାଲିଛି ଚାଲିଛି, ରାଉରକେଲାକୁ ପହଞ୍ଚିଲା ପର୍ଯ୍ୟନ୍ତ କେତେ ଭିଡ଼ିଓ ଯିବ ଆପଣମାନଙ୍କ ପାଖକୁ। ଅଷ୍ଟପ୍ରହରୀର ଭିଡ଼ିଓ ଆହୁରି ଯାଇନି। ତ ଚାଲନ୍ତୁ, ଭିଡ଼ିଓ ଗୋଟେ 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 କ୍ଲିପ୍ ମୁଁ ସେୟାର କରୁଛି ଆପଣମାନଙ୍କ ପାଖକୁ, ଆପଣମାନେ ଦେଖନ୍ତୁ। ନୂଆ ଯେଉଁମାନେ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଦେଇଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଚାଲନ୍ତୁ ତେବେ ଆରମ୍ଭ କରୁଛି ଭିଡ଼ିଓଟିକୁ, ଚାଲନ୍ତୁ ତେବେ। ଇଏ ତଳେ ବସି ପଡ଼ିଲେଣି।
ମୁଁ ତଳେ ବସି।
ମା, ଏମିତି ଜାଗାରୁ ଯିବାକୁ ଇଚ୍ଛା ହବ ନା? କେତେ ବଢିଆ ଲାଗୁଛି।
ଆମେ ବା ଆଗରୁ ନଈକି ଆସୁ, 4ଟା ବେଳିଆ ଗାଧେଇ ପାଧେଇ ଯାଉଛୁ। ଆଉ ଏବେ କୁମ୍ଭୀର ନାଗି କେହି ନଈକି ଯାଉନି।
ଇଲୋ ହେଇଲୋ, ସତକୁ ସତ ଦେଲେଣି।
ଦେବେନି, ଆମ ଝିଅ ସବୁ ସେ ଜାଣିଛୁ, ଦେବେନି। ଦେଲେ ତ ଏଇଠି ବସି ଖା, ତାପରେ ଯିବା।
ଏଇ ଯାଇକି ଆମେ ଏଇଠି ବୁଲୁଛୁ, 4ଟା ବେଳେ ବୁଲୁଛୁ। ଏଠି ବାଦାମ ଧରିକି ଆସିଲେଣି ସବୁ। ଦେଖନ୍ତୁ, ଦେଖେଇଦେଲେ ଟିକେ ବାଦାମଟା ଆମକୁ। ହେଇ ପୁରା ଫ୍ରିରେ ମିଳିଛି, ମାଗିକି ବାଦାମ ଆଣିଲେଣି, ଖାଇବୁ କଞ୍ଚା ବାଦାମ। ଆଉ କଣ, ଇଏ ଗୋଟେ ମଜା, ଇଏ ଗୋଟେ ଖୁସି। ଆଉ
କଞ୍ଚା ବାଦାମ ତମକୁ କିଏ ଦେଲା?
ବସନ୍ତ ଭାଇ।
ସେ ଗୋଟେ ନୂଆ ସାର୍ଟ ପିନ୍ଧିଛି, ବାଦାମ।
ଇଏ ସତକୁ ସତ ଲିଜା ଯାଇକି ମାଗିକି ନେଇ ଆଇଲେ।
ନିଅ ହେଇ ନିଅ। ସେ ଯଦି ଚିହ୍ନିବା ଆମ ଘର ଆମେ।
ମୁଁ କହିଲି ଚିହ୍ନି ପାରୁନା ବାସନ୍ତ ଭାଇ ନା ଗନ୍ଧିଆ ଭାଇ, ସେମିତି ନାତୁଣୀ ଆମେ।
ସେ ବୋଧେ ତା ଏଠି ଚାଷ ଜମିରେ ପଶି ଯାଇଥାନ୍ତା ଯାଇକି।
ଆକୁ ଧୋଇକି ଖାଇବ ନା, ମାଟି ଲାଗିଥିବ।
ଇଏ ଗୋଡ ହାତ ନମ୍ବେଇକି ହେଇ ବସିଲେଣି, ବାଦାମ ଖାଉଛନ୍ତି। ହେଇ ଆଉ ଜଣେ ଏଠି ବିକିବେ, କେତେ କିଏ ନେବେ? ରେଟ୍ କେତେ ଅଛି ତମର ବାଦାମର?
ଟଙ୍କା କିଲୋ।
ଆଚ୍ଛା, 100 ଟଙ୍କା କିଲୋ।
ଗୋଟେ ଗଛ 10 ଟଙ୍କା।
10 ଟଙ୍କା ମାତ୍ର। ଆରେ, ବହୁତ ଶସ୍ତାରେ ବିକୁଛ। କହିବେ ବାଦାମ, ତାପରେ କମେଣ୍ଟ ଆସିବ ଆପଣମାନଙ୍କର, ବାଦାମ ଆମକୁ ଟିକେ ଟିକେ ଦିଅ ତମ ଗାଁରୁ। ହେଲା, ଆରେ କଞ୍ଚା ବାଦାମ ବହୁତ ବଢିଆ ଲାଗେ, ଟେଷ୍ଟ ତାର ମସ୍ତ ଲାଗେ। କଞ୍ଚା ବାଦାମ ସିଝେଇକି ବି ଲୁଣ ପକେଇ ଯୋଉ ଖାଆନ୍ତି। ମୋ ବାଦାମ ପଡିଗଲା। ହଁ, ବସିଲି ମୁଁ ତ ସାଇକେଲରେ, ତୋ ସାଇକେଲରେ। କେତେ ବଡ଼ ବଡ଼ ବାଦାମ ଦେଖନ୍ତୁ। ଏଇଠି ଆମେ ଏଇ ବାଦାମ ମାଗିକି ଆଣିଛୁ ଆଉ ତାପରେ ରାସ୍ତା ଭରି ଖାଇ ଖାଇକି ଯାଉଛୁ। ପୁରା ମସ୍ତ ଟେଷ୍ଟ। ଏଇଟା କିଆ ବୁଦା। କ'ଣ ସପୁରୀ ନା କ'ଣ ନା ଏଇ ଯୋଉ କିଆ ଫୁଲ, କିଆ ଫୁଲ ହୁଏ ଏଇଟା ସପୁରୀ ନୁହଁ, ଏଇଟା କିଆ ବଣ ବା। ତାର ଫୁଲଟା ଗୋଟେ କ'ଣ ନେଇକି ମେଡିସିନ କରନ୍ତି ବା। ହୁଁ। ନିଅଲି ଯା, ହେଇ ମୋତେ ଛଡ଼େଇକି ଦବ। ହେଇ ତମେ ବି ଖା, ମୋତେ ଦିଅ। ମୁଁ ଛଡ଼େଇ ପାରୁନି, ମୋବାଇଲଟା ଧରିଛି।
ଆକୁ ବଏଲ କରିକି ଖାଇବ।
ହୁଁ, ଲୁଣ ଟିକେ ପକେଇଦବ ସିଝେଇଲା ବେଳେ, ଲୁଣ ଟିକେ ପକେଇଦବ, ମସ୍ତ ଲାଗେ। ଯା ଯା। ଯିବାକୁ ଇଚ୍ଛା ହଉନି ଏ ଜାଗାରେ ଯେ, ବଢ଼ିଆ ଲାଗୁଛି। ମଠ ଅଛି ଯୋଉ, ମଠକୁ ଯାଇଛ?
ଏଇଠି ଅଛି।
ହୁଁ, ଗୋବିନ୍ଦାସ ମଠ, ଗୋବିନ୍ଦାସ ବାବା ମଠ।
ଏଇଠି କୋଉଠି ମଠ ଥିଲା?
ହୁଁ, ହେଇ ମଠକୁ ଆମେ ଛତା ମଠ ଯୋଉ କହୁଛନ୍ତି।
ମାତା ମଠ କଣ?
ଛତା ମଠ ନା, ଛତା ଭଳିଆ ତାଙ୍କ ମନ୍ଦିରଟା ପୁରା ଛତାର ଯେମିତି ଆମର ଆକୃତିଟା, ସେମିତି ଛତା ମଠ ଆକୁ କୁହନ୍ତି। ଗୋବିନ୍ଦାସ ବାବାଙ୍କ ସମାଧି ସେଠି, ତାଙ୍କୁ ଗଞ୍ଜେଇ ଭୋଗ ଦିଆଯାଏ, ଗଞ୍ଜେଇ ଚଢ଼ାଯାଏ ତାଙ୍କ ପାଖରେ ମାନସିକ ପୂରଣ ହେଲେ।
ଦେଖିକି ଅଛି।
ନା, ତାଙ୍କୁ ଚିହ୍ନି ପାରୁନି। ନା, କିଏ କଣ ଶିବା ଛୋଟା ଛୋଟା ଭଉଣୀ ପା ତୁ ନା? ତୁ କୋଉ ଗାଁରେ ବାହା ହେଇଛୁ? ଆଇଛୁ? ଆମକୁ ଚିହ୍ନି ପାରୁଛ?
ଏବେ ଗାଁର ବୁଲା ଚାଲିଛି। 4ଟା 4:30 ବେଳେ ଗାଁ ବାଉଁଶ ବୁଦା ଆଉ କିଆ ବଣ ନଈ କୂଳକୁ ସବୁ ପବନ ଖାଇବାକୁ ଆସିଛୁ। ଏଇଠି ଦେଖନ୍ତୁ, ଏମିତି ତାଟି ଅଛି ନା ଗୋବିନ୍ଦ, ଆମର ଯୋଉ ଛତା ମଠ ଅଛି, ଗୋବିନ୍ଦ ଦାସ ବାବାଙ୍କ ମଠ ସେଇଟା। ମ୍ୟାମ୍, ଆମେ ତ ରହିଥିଲୁ, କେତେ ଥର ଆଇଛୁ। ହଁ, ପୁରା ଆମେ ବଢିଆ ମନ୍ଦିର ନୁହଁ? ମୋର ତ ଚାର୍ଜ ସରିଗଲାଣି, କାଲି ପୁଣି ଆସିବି।
क्या पीठ दर्द हो रही है?
କୋଉ ପଟେ ବାଟ ଅଛି? ଏପଟେ ନାହିଁ।
वो लेट जा, थोड़ा आराम लगेगा। इधर पता है, हम लोग अभी गए थे
ଏତେ ବଢ଼ିଆ ଜାଗା, ଏଠୁ ଯିବାକୁ ବି ଇଚ୍ଛା ହଉନି। ମୋ ମାମୁଁ ଘର ଏଇଠି, ଆମର ଅଣ୍ଡ୍ରା ଅମୃତମଣ ହିଁ କେନ୍ଦ୍ରାପଡ଼ା ମାମୁଁ ଘର ଆଉ ମୋ ମଝିଆ ଭଉଣୀର ଶାଶୁ ଘର ବି ଏଠି। ଟମାଟର ଲାଗିଥିଲା, ଟମାଟର ଲାଗିଥିଲା, କେତେ ଟମାଟର ଲାଗିଥିଲା ଦେଖନ୍ତୁ ବିଲ। ଆମେ ଏବେ ନଈ କୂଳକୁ ଆସିଛେ, ବ୍ରାହ୍ମଣୀ ନଈ। ଏଠି ବ୍ରାହ୍ମଣୀ ନଈର ଅଛି, ବିରାଟ ବଡ଼ ନଈ। ଆଉ ଯେଉଁମାନେ ଏଇ ପାଖାପାଖି ରହୁଛନ୍ତି, ସେମାନେ ନିହାତି ଭାବରେ ଜାଣିଥିବେ ବ୍ରାହ୍ମଣୀ ନଈ ଏଇଠି ଆମର ରହୁଛି ଆମର ଅମୃତମଣୀରେ। ତ ଚାଲନ୍ତୁ, ଏଠି ଲଙ୍କା ଗଛ ସବୁ।
ବେଶୀ ପଇସା କମେଇ କମେଇକି
ଲଙ୍କା ତୋଳୁଛନ୍ତି, ପାଚିଲା ଲଙ୍କା।
ଆମେ ବା ଗନ୍ଧିଆ ଭାଇ ଠାରୁ ବାଦାମ ମାଗିକି।
କେତେ ଲଙ୍କା।
ଇଏ ବା ଶୁଖା ହେଇକି ବିକ୍ରି ହବ।
ହଁ, ନାଲି ଲଙ୍କାଟା ଶୁଖେଇ ଦେବେ, ବିକିବେ ଆଉ କ'ଣ। ହଁ, କଞ୍ଚା ବି, କଞ୍ଚା ଯେ ଏଇଟା ନାଲି ହେଇଗଲାଣି ନା।
ଏଟା ଶୁଖା, ଏଟା
ଶୁଖେଇକି ଶୁଖିଲା ଲଙ୍କା ହେଇଯିବ, ବିକ୍ରି ହେଇଯିବ ତ ସାଙ୍ଗେ ସାଙ୍ଗେ ଯିଏ ନେବେ କଞ୍ଚା ଆଉ କ'ଣ। ଫ୍ରେଶ ଲଙ୍କା ପୁରା।
ଲଙ୍କା କିଲୋ ବା 300 400 ଟଙ୍କା।
ଏଇଠି ଲଙ୍କା ଏତେ ରେଟ୍ ହେଇଯାଇଛି ଆଉ କୁହନା।
ବଢ଼ିଆ ଲଙ୍କା। ଦେଖିଲେ କେତେ ସୁନ୍ଦର ଲଙ୍କା, ଦେଖନ୍ତୁ କେତେ ସୁନ୍ଦର। ଏଇଠି ସେମାନେ ହାଟ ପାଳି ଦିନ ନିଅନ୍ତି ବିକିବା ପାଇଁ। ତ ଚାଲନ୍ତୁ, ଏଇଠି ପୁରା ଚାଷୀ ଲୋକ ବସିଛନ୍ତି, ମାନେ ଚାଷ ଯାର ଲଙ୍କା, କାକୁଡ଼ି, କଖାରୁ ଏଇସବୁ ଚାଷ। ଦେଖନ୍ତୁ କେତେ ସୁନ୍ଦର ଗ୍ରୀନ୍ ଲଙ୍କା ଆଉ ଶୁଖିଲା ଲଙ୍କା, ମାନେ ନାଲି ଲଙ୍କାଟା ଶୁଖିଯାଇଛି, ତାକୁ ବି ସେମାନେ ଶୁଖିଲା ଆକାରରେ ବିକିବେ। ତ ଚାଲନ୍ତୁ ଦେଖନ୍ତୁ, ଏଇଠି ଆମର ବାଗାନରେ ଦେଖନ୍ତୁ କେତେ ବଡ଼ ଏରିଆରେ ଆଉ କେତେ ସୁନ୍ଦର ଭ୍ୟୁ। ସେଇଥିପାଇଁ ଗାଁକୁ ଆସିଲେ ନା ଇଚ୍ଛା ହୁଏନି ଆଉ ଟାଉନକୁ ଯିବା ପାଇଁ, କାହିଁକି ଗାଁର ଭ୍ୟୁଟା ବହୁତ ଅଲଗା ପ୍ରକାର। ଗାଁରେ ବୁଲିବାକୁ ଇଚ୍ଛା ହୁଏ, ଗାଁର ନଈ କୂଳ, ଚାଷ ବଗିଚା ଏଗୁଡ଼ା ସବୁ ଦେଖିବାକୁ ବହୁତ ଇଚ୍ଛା ହୁଏ। ତ ଚାଲନ୍ତୁ ଦେଖନ୍ତୁ, ଆମେ ଯାଉଛୁ ଏବେ ଘର ଆଡ଼କୁ, ମାନେ ମୋ ଯେଉଁଠି ଲୁସିର ଶାଶୁଘର ସେଇଠିକି ଯାଉଛୁ ବୁଲି ବୁଲିକି ନଈକୂଳ ଆଡ଼କୁ।
ଏଇଠି ଦେଖନ୍ତୁ, ଅଧିବାସ ଟାଇମ୍ ଏବେ ତ ସଂକଳ୍ପରେ ବସିବେ ଅଧିବାସରେ। ଯେଉଁ ଆମର ରାତିରେ ଏବେ ହେଇଛି ଆମର 10ଟା ବାଜିବ, ତ ଅଧିବାସ ଏବେ ଆରମ୍ଭ ହେବ। ନଈକି ଯିବେ ଆଉ କଳସ ବୁଡ଼େଇବା ପାଇଁ। କଳସ ବୁଡ଼େଇକି ଆସିକିନି ରଞ୍ଜିତ ବସିବେ। ଏଇଠି ଦେଖନ୍ତୁ, ଲୁସିର ହଜବେଣ୍ଡ, ସେ ବସିବେ ସଂକଳ୍ପରେ ପୁରା। ତାଙ୍କ ଲାଗି ମାନସିକ ରଖାହେଇଛି, ତେଣୁକରି ଅଷ୍ଟପ୍ରହରୀ ହେଇଛି, ତେଣୁକରି ସିଏ ସଂକଳ୍ପରେ ବସିବେ, ପୁରା ବସିବେ। ଆଉ ଏଇଠି ଅଧିବାସ ପାଇଁ ରେଡ଼ି ହେଉଛି, ପ୍ରସ୍ତୁତି ଚାଲୁଛି। ଆଉ ଏଇଠି ଦେଖନ୍ତୁ, ସବୁ ପୂଜା ପାଇଁ କାଲି, ଆଜି ଅଧିବାସ ହେଲେ କାଲି ସକାଳକୁ ସବୁଯାକ ସକାଳୁ ଭୋରୁ ଭୋରୁ ସବୁଯାକ ଆମର ରେଡ଼ି ହେଇଯାଇଥିବେ। ଆଉ ଯାହା ପାଇଁ ଏତେ ଆୟୋଜନ ହେଇ, ସେ ରେଡ଼ି ହେଇକି ଆସିଗଲେ କଳସ ବୁଡ଼େଇବା ପାଇଁ।
କଥା କାହିଁ ଜଜା ତ କୁଆଡ଼େ?